ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି ଗୋଟେ ବଢ଼ିଆ ଜାଗା, ଯେଉଁଟାକି ନରସିଂହପୁର ଏରିଆର ଗୋଟେ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ, ଆମ ଚମ୍ପାନାଥ ଦେବ ମହାଦେବ ମନ୍ଦିର, ଯେଉଁଟାକି ଏରିଆରେ ଗୋଟେ ପ୍ରସିଦ୍ଧ ଶୈବପୀଠ। ସୋ ଆପଣମାନେ ଦେଖନ୍ତୁ ଡେରି ନକରି ଆଉ ପୁରା ଭିଡ଼ିଓଟି ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆହୁରି ନୂଆରୁ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ବେଲ୍ ବଟନ୍ରେ ପ୍ରେସ୍ କରି। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ବୁଲି ଦେଖିବା ଚମ୍ପାନାଥ ଦେବ ମହାଦେବ ମନ୍ଦିର।
ପ୍ରବେଶ କରିକି ବାମ ପାର୍ଶ୍ୱରେ ଅଛି ବଟବୃକ୍ଷ, ତାପରେ ରହିଛି ଏଠି ବିବାହ ମଣ୍ଡପ, ଏଠି ଶନିଶ୍ଚରଙ୍କ ମନ୍ଦିର ଆଉ ଏଠି ରହିଲେ ହନୁମାନଙ୍କ ବିଗ୍ରହ। ତାପରେ ରହିଛି ମୁଖ୍ୟ ପ୍ରବେଶ ଦ୍ୱାର। ଏବେ ଆସନ୍ତୁ ଯିବା ମନ୍ଦିର ମଧ୍ୟକୁ ଏବଂ ଦେଖିବା ପୁରା ମନ୍ଦିରକୁ ପରିକ୍ରମଣ କରି ମନ୍ଦିର ମଧ୍ୟରେ କ'ଣ କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଏଠି ରହିଲା ମୁଖ୍ୟ ପ୍ରବେଶ ଦ୍ୱାର। ଏବେ ଆସନ୍ତୁ ପ୍ରବେଶ କରିବା। ଏଇଭଳି ଭାବେ ପ୍ରବେଶ କରିବା ପରେ ପାହାଚରେ ବାମ ପାର୍ଶ୍ୱରେ ରହିଛି ମୁଖ୍ୟ ମନ୍ଦିର ଏବଂ ବହୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଏବଂ ଏଠି ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ଯେଉଁ ଛୋଟ ମନ୍ଦିରଟି ଦେଖିଲେ, ସେଇଟା ହେଉଛି କାର୍ତ୍ତିକ ଏବଂ ଗଣେଶଙ୍କ ମନ୍ଦିର। ଆଉ ଥରେ ମୁଁ ଫୋକସ୍ କରାଇ ଦେଉଛି, ଦେଖନ୍ତୁ, ଏଇଟା ରହିଲା କାର୍ତ୍ତିକ ଆଉ ଗଣେଶଙ୍କ ମନ୍ଦିର, ଏଣ୍ଟ୍ରାନ୍ସର ଡାହାଣରେ ରହିଛି। ଆଉ କିଛି ଦୂର ଆଗକୁ ଗଲେ ଆମର ବାସୁଆ ବଳଦ ରହିଛନ୍ତି। ମନ୍ଦିର ମଧ୍ୟରେ ଛୋଟ ବାସୁଆ ବଳଦ ଅଛନ୍ତି, ଏଠି ବାହାରେ ବଡ଼ଟେ ରହିଛନ୍ତି ଏବଂ ଏଇ ମଣ୍ଡପଟି ରହିଛି, ଯେଉଁମାନେ ଆସିବେ ଏଠି ବସି ମଧ୍ୟ ପାରିବେ ଏବଂ ପାଖରେ ରହିଛି ବିରାଟ ବଡ଼ ପୁଷ୍କରିଣୀ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଭଲ ଭାବରେ ବୁଲି ଦେଖିବା। ବହୁତ ସୁନ୍ଦର ଜାଗାଟେ, ବହୁତ ଜନସମାଗମ ହେଉଛି, ଆପଣମାନେ ଦେଖିଥିବେ। ଦେଖନ୍ତୁ, ପୁଷ୍କରିଣୀ ପାଖରେ କେତେ ଲୋକ ଅଛନ୍ତି। ଆକ୍ଚୁଆଲି ଏ ମନ୍ଦିରର ବିଶେଷତ୍ୱ ହେଉଛି ଏ ପୁଷ୍କରିଣୀ ବହୁତ ସାରା କୁର୍ମ ଅଛନ୍ତି, ଯେଉଁ ଭଗବାନ ବିଷ୍ଣୁଙ୍କର କୁର୍ମ ଅବତାର ଯେଉଁଟା କୁହାଯାଏ, ସେଟା ଆଗକୁ ଆମେ ଦେଖିବା। ଏମିତି ରହିଛି ମନ୍ଦିର ପରିସର। ଆଉ ଏଟା ରହିଛି ଆମର ଲିଙ୍ଗ ବା ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, ଏଇଭଳି ଗଛଟି ଫୁଲ ବହୁତ ରେୟାର ଜାଗାରେ ଏଇ ଗଛଟି ଥାଏ ଏବଂ ଫୁଲ ମଧ୍ୟ ନଥିଲା। ଆଉ ଏଠି ରହିଛନ୍ତି ପାର୍ଶ୍ୱ ଦେବାଦେବୀ। ପାଖରେ ଅଛି ଦେଖନ୍ତୁ ବିରାଟ ବଡ଼ କୂଅ। ଦେଖନ୍ତୁ, ଏଇଟା ରହିଲା ଗଣେଶଙ୍କ ମନ୍ଦିର, ଆପଣମାନେ ଫୋକସ୍ କରିପାରୁଥିବେ। ସବୁଗୁଡ଼ିକ ଯେଉଁ ବିଗ୍ରହ ବନିଛନ୍ତି, ପୁରା ପିଓର ପଥରକୁ କଟିଂ କରାହେଇକି ବନା ହେଇଛି। ଏଠି ରହିଛି ନାଟ୍ୟ ମଣ୍ଡପ ଏବଂ ପାଖରେ ଅଛନ୍ତି ଆପଣମାନଙ୍କର ଗଣେଶ। ଦୁଇ ପାର୍ଶ୍ୱରେ, ନାଟ୍ୟ ମଣ୍ଡପର ଦୁଇ ପାର୍ଶ୍ୱରେ ଗଣେଶ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜାଣିବା ମନ୍ଦିରର କିମ୍ବଦନ୍ତୀ। ପୂର୍ବେ ଏଠି ବହୁତ ସାରା ଜଙ୍ଗଲ ଥିଲା ଆଉ ବହୁତ ସାରା ଚମ୍ପା ବୃକ୍ଷ ଥିଲା। ସୋ ଚମ୍ପା ବନକୁ ଯେତେବେଳେ ଗାଈମାନେ ଚରିବାକୁ ଆସନ୍ତି, ସେଥିରୁ ଗୋଟେ ଗାଈ ସବୁଦିନ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ଛିଡ଼ା ହୁଏ ଏବଂ ସେ ଛିଡ଼ା ହେବା ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଆପେ ଆପେ କ୍ଷୀର ଦେଇଥାଏ। ଗାଈ ଚରାଳି ଏହା ସବୁଦିନ ଦେଖେ ଓ ଦେଖିଲା ପରେ ଦିନେ ତାକୁ ସନ୍ଦେହ ହେଲା। ତ ସେଠି ଯାଇକି ସେ ଦେଖିଲା ଯେତେବେଳେ ତାକୁ କିଛି ଗୋଟେ ପଥର ଭଳିଆ ଥିବାର ଜଣାପଡ଼ିଲା। ତ ସେଠି ସେ ସେଟାକୁ ଖୋଦେଇ କରିବା ପରେ ତା ମଧ୍ୟରୁ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ। ସମସ୍ତ ଶୈବପୀଠରେ ପ୍ରଭୁ ପୂର୍ବାଭିମୁଖୀ, ମାତ୍ର ଏଠି ହେଉଛନ୍ତି ପ୍ରଭୁ ପଶ୍ଚିମାଭିମୁଖୀ। ତେଣୁ ଏଠି ଯେହେତୁ ଚମ୍ପାବନରେ ପ୍ରଭୁ ଆବିର୍ଭାବ ହୋଇଥିଲେ, ତାଙ୍କ ନାମ ରଖାଗଲା ଚମ୍ପାନାଥ ଦେବ। ସୋ ମନ୍ଦିରର ନାମ ମଧ୍ୟ ଚମ୍ପାନାଥ ଦେବ ମହାଦେବ ମନ୍ଦିର ଏବଂ ସେହି କିମ୍ବଦନ୍ତୀ ଅନୁସାରେ ଗାଁର ନାମ ମଧ୍ୟ ଚମ୍ପେଶ୍ୱର ବୋଲି ରଖାଯାଇଛି। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିସାରିବା ପରେ ଏଠି ରହିଛି ମା ପାର୍ବତୀଙ୍କ ମନ୍ଦିର ଏବଂ ତା ପାଖରେ ରହିଛି ପାଦୁକା କୁଣ୍ଡ, ଯେଉଁଥିରେ କି ଭିତରେ ଥିବା ପାଦୁକା ଆସିକି ଜମା ହୁଏ। ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦର୍ଶନ କରିବା ମୁଖ୍ୟ ମନ୍ଦିର। ଏମିତି ରେଲିଂ ବନାଯାଇଛି, ଯାହାଦ୍ୱାରା କି ଶ୍ରଦ୍ଧାଳୁମାନେ ଆରାମସେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ଆକ୍ଚୁଆଲି ମନ୍ଦିରର ଗମ୍ଭୀରାଟି ବହୁତ ଛୋଟ। ସୋ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ରହିଲା ମନ୍ଦିର ଭିତରକୁ ପ୍ରବେଶ କରିବାର ପ୍ରବେଶ ଦ୍ୱାର, ଯେଉଁଟାକି ଗମ୍ଭୀର ଭିତର ପ୍ରବେଶ ଦ୍ୱାର। ସୋ ଆସନ୍ତୁ ଦେଖିବା। ଏମିତି ପ୍ରବେଶ କରିବା ପରେ ଆପଣମାନଙ୍କୁ ଡାହାଣରେ ମିଳିବ ପାର୍ବତୀ ମାତାଙ୍କ ମନ୍ଦିର ଏବଂ ବାମ ପାର୍ଶ୍ୱରେ ରହିବ ମହାଦେବଙ୍କ ମନ୍ଦିର। ସୋ ଦେଖନ୍ତୁ, ଏଠି ବୃଷଭ ପ୍ରଭୁଙ୍କୁ ଚାହିଁକି ରହିଛନ୍ତି, ସାମ୍ନାରେ ନବଗ୍ରହ ସ୍ଥାପନା କରାଯାଇଛନ୍ତି ଏବଂ ଭିତରେ ରହିଛି ଗମ୍ଭୀର। ଏବଂ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ଇଏ ରହିଲେ ଚମ୍ପାନାଥ ଦେବ ମହାଦେବ ଏବଂ ଆଗକୁ ରହିଛି ରୋଷଗୃହ।
ସେଠି ଭଗବାନଙ୍କ ପାଇଁ ସବୁଦିନ ପ୍ରସାଦ ବନାଯାଏ, ଯେଉଁଟାକି ପ୍ରସାଦ ଚଢ଼ାଯାଏ। ଦୁଇ ପାର୍ଶ୍ୱରେ ରହିଛି ଆପଣମାନଙ୍କର ପରିସରକୁ ବାହାରିବା ପାଇଁ ଗେଟ୍, ଯେଉଁଟାକି ବନ୍ଦ ଅଛି ଏବେ। ଯେତେବେଳେ ଶ୍ରଦ୍ଧାଳୁମାନେ ପ୍ରବେଶ ଦ୍ୱାର ଦେଇ ଆସନ୍ତି, ସେପଟ ଦେଇ ବାହାରି ଯାଆନ୍ତି। ସୋ ମନ୍ଦିରଟି କିଛି ଏଇ ପ୍ରକାର, ଗମ୍ଭୀରାଟି ବହୁତ ଛୋଟ। ଆଉ ଥରେ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ସୋ ଏବେ ଆସନ୍ତୁ ଦେଖିବା କୁର୍ମ, ଯେଉଁଟାକି ଏଇ ମନ୍ଦିରର ସବୁଠୁ ବଡ଼ ସ୍ପେଶିଆଲିଟି, ଯେଉଁଟାକୁ ଦେଖିବା ପାଇଁ ବାହାରରୁ ବହୁତ ଦୂରରୁ ଲୋକମାନେ ଆସନ୍ତି। ଏ ହେଉଛନ୍ତି କୁର୍ମ ବା କଚ୍ଛପ, ଯେଉଁ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଦ୍ୱିତୀୟ ଅବତାର ହେଉଛି କୁର୍ମ ଅବତାର। ସୋ ଆସନ୍ତୁ ଜାଣିବା କୁର୍ମ ଅବତାର ବିଷୟରେ। ମନ୍ଦିରକୁ ଲାଗି ରହିଛି ବିରାଟ ପୁଷ୍କରିଣୀଟି, ଯେଉଁଥିରେ ରହିଛନ୍ତି ବହୁତ ସାରା ମାଛ ଏବଂ ତା ସହିତ ରହିଛନ୍ତି ଶତାଧିକ କୁର୍ମ ବା କଚ୍ଛପ, ଯେଉଁଟାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ପ୍ରାୟତଃ ଆଖପାଖରେ ଆଉ କେଉଁଠି କୁର୍ମ ଦେଖାଯାଆନ୍ତି ନାହିଁ। ଏଇ ଜଳାଶୟଟିରେ ହିଁ ବହୁତ ସାରା କୁର୍ମ ରହିଛନ୍ତି। ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଭିତରୁ କୁର୍ମାବତାର ଅନ୍ୟତମ। କୁର୍ମାବତାରକୁ କଚ୍ଛପ ଅବତାର ବି କୁହାଯାଏ। ଏହି ଅବତାରରେ ପ୍ରଭୁ ବିଷ୍ଣୁ ସମୁଦ୍ର ମନ୍ଥନ ସମୟରେ ମନ୍ଦାର ପର୍ବତକୁ ନିଜର କବଚ ଉପରେ ଧରି ରଖିଥିଲେ। ଏହିପରି ଭାବରେ ମନ୍ଦାର ପର୍ବତ ଓ ବାସୁକୀ ନାଗ ସହାୟତାରେ ଦେବତା ତଥା ଅସୁରମାନେ 14ଟା ରତ୍ନର ପ୍ରାପ୍ତି କରିଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ ମୋହିନୀ ରୂପ ମଧ୍ୟ ଧାରଣ କରିଥିଲେ। ସୋ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଇ ଦେଉଛି, ଯେଉଁ ସମୟରେ ଆମର ବାସୁକୀ ନାଗ ମନ୍ଦାର ପର୍ବତ ସହାୟତାରେ ଦେବତାମାନେ କରିଥିଲେ ସମୁଦ୍ର ମନ୍ଥନ। ଦେଖନ୍ତୁ, ଦେଖନ୍ତୁ କଚ୍ଛପମାନେ କିଭଳି ଭାବରେ ଆସୁଛନ୍ତି। ସେମାନେ ଆକ୍ଚୁଆଲି ପାଣି ଭିତରେ ରୁହନ୍ତି। ଯଦି ଆପଣମାନେ କିଛି ଖାଦ୍ୟ ସେମାନଙ୍କୁ ଦେବେ, ତ ସେମାନେ ଖାଦ୍ୟ ଖାଇବା ପାଇଁ ପାଖକୁ ଆସିବେ। ଇଭିନ୍ ଆପଣଙ୍କ ହାତରୁ ମଧ୍ୟ ନେଇକି ଖାଇବେ, କିଛି କ୍ଷତି କରନ୍ତିନି। ଗ୍ରାମବାସୀମାନେ ଏଇ ପୁଷ୍କରିଣୀରେ ଗାଧାନ୍ତି ମଧ୍ୟ, ସେମାନଙ୍କର କିଛି ବି କ୍ଷତି କରନ୍ତିନି। ଦେଖନ୍ତୁ କେତେ ସୁନ୍ଦର ରହିଛି।
କେତେ କଇଁଚ ଦେଖ, ଭାଇ କେମିତି ଦେଖୁଛି ଭାଇ। ଇରେ ବାପରେ, ପୁଅ ଭଗାନା।